ମାନେ ଆମର ଗୋଟିଏ ରିକ୍ୱେଷ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟରକୁ ଯେ ଏମାନେ ଇଏ ଯେଉଁ ମେସ୍କୋ ଉପରେ ଗୋଟେ ହାଇ ଲେବୁଲ୍ ମିଟିଂ କରାଯାଉ। ଆକ୍ଚୁଆଲି ୟାର କାହିଁକି ଇଏ ଚଲଉନାହିଁ? ଇଏ ଯଦି 2 ମାସ ଚଲାଉଛି, 6 ମାସ ବନ୍ଦ କରୁଛି, 2 ବର୍ଷ ଚଲାଉଛି, 4 ମାସ 4 ବର୍ଷ ବନ୍ଦ ରଖୁଛି।
କଳିଙ୍ଗନଗରର ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାର ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ। 1993 ମସିହାରେ ସ୍ୱର୍ଗତ ବିଜୁବାବୁ ଏହି କାରଖାନାର କରିଥିଲେ ଶୁଭ ଉଦ୍ଘାଟନ। ସବୁ ପ୍ରକାର ସରକାରୀ ସହାୟତା ଓ ସହଯୋଗ ପ୍ରଦାନ କରିଥିଲେ କାରଖାନାଟିକୁ ସ୍ଥାପନ କରିବା ଉଦ୍ଦେଶ୍ୟରେ। ସ୍ଥାନୀୟ ବାସିନ୍ଦା ଓ ବାସଚ୍ୟୁତ ପରିବାର ହାତ ବଢ଼ାଇଥିଲେ ସହଯୋଗର ବିନା ପ୍ରତିବାଦରେ। ପରିବାରର ଭରଣ ପୋଷଣ ଓ ପିଲାଛୁଆଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିବାର ଆଶା ଓ ଭରସା ଥିଲା ତାଙ୍କର। ଆଶା ରହିଗଲା ଆଶାରେ, ଭରସା ଉଭେଇଗଲା ଶୂନ୍ୟରେ। କେହି ଜାଣିନଥିଲେ କମ୍ପାନୀର ମନ୍ଦ ଉଦ୍ଦେଶ୍ୟ ଓ ମିଛ ପ୍ରତିଶ୍ରୁତି। କମ୍ପାନୀର ମାଲିକ କମ୍ପାନୀ ଆଳରେ ସରକାରଙ୍କ ଠାରୁ ହାତେଇ ନେଲେ ଆଇରନ୍ ମାଇନ୍ସ। ଉଦ୍ଦେଶ୍ୟ ଥିଲା କୋଟି କୋଟି ଟଙ୍କାର ଲାଭ। କାରଖାନାକୁ ବର୍ଷେ ଚଲେଇଲେ, 2 ବର୍ଷ ବନ୍ଦ। ବନ୍ଦ ଥିବା ବେଳର କଞ୍ଚାମାଲ ବିକି କଲେ କୋଟି କୋଟି ରୋଜଗାର। କେବଳ ପିଗ୍ ଆଇରନ୍ ୟୁନିଟ୍ ଛଡ଼ା ଆଉ କୌଣସି ୟୁନିଟ୍ ବସାଇବାକୁ କରିନଥିଲେ ମନ। ଏହା ଦୁର୍ଭାଗ୍ୟଜନକ ଯେ କର୍ମଚାରୀଙ୍କୁ ଦରମା ନ ଦେଇ ଦୀର୍ଘ 19 ମାସ ଧରି ପ୍ଲାଣ୍ଟକୁ ବନ୍ଦ ରଖିବା ଅସହାୟ କର୍ମଚାରୀ ସିଏମ୍ଡିଙ୍କୁ ଯେତେ ଗୁହାରି କଲେ ବି କିଛି ଫରକ ପଡ଼ୁନି। ସରକାରଙ୍କୁ ଗୁହାରି କଲେ ବି ଠିକ୍ ସଠିକ୍ ତଥ୍ୟ ଦେଉନାହାନ୍ତି ସରକାର। ମୁଖ୍ୟ ଫାଟକକୁ ବନ୍ଦ କରି ଗତ 3 ଦିନ ହେଲା ଫାଟକ ଆଗରେ ଧାରଣା ଦେଇଛନ୍ତି ଅସହାୟ କର୍ମଚାରୀ। ସରକାରୀ ହେଉ ବା କମ୍ପାନୀ, ସେମାନଙ୍କ ଦୁଃଖ ନ ବୁଝିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ଧାରଣା। ଏହା ଥିଲା ଅସହାୟ କର୍ମଚାରୀମାନଙ୍କ ଚେତାବନୀ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଶ୍ରମିକ ଏକତା ଜିନ୍ଦାବାଦ! ମେସ୍କୋ ବଞ୍ଚାଅ ମିଳିତ ମଞ୍ଚ ଜିନ୍ଦାବାଦ! ମେସ୍କୋ ବଞ୍ଚାଅ ମିଳିତ ମଞ୍ଚ ଜିନ୍ଦାବାଦ!
ଆପଣମାନେ ପ୍ଲାଣ୍ଟକୁ ଆସୁଛନ୍ତି ନା ପ୍ଲାଣ୍ଟର ଆଶା ଛାଡ଼ି ଦେଇଛନ୍ତି?
ଦୀର୍ଘ 19 ମାସ ପୂର୍ବରୁ ପ୍ଲାଣ୍ଟ ବହୁତ ବଢ଼ିଆ ଚାଲିଥିଲା, ପ୍ରଫିଟ୍ ହେଉଥିଲା, ଭଲ ଭାବରେ ଆମେ ଥିଲୁ, ଦରମା ଦିଗଟା ପାଉଥିଲୁ, ଆମ ଫ୍ୟାମିଲି ଭରଣ ପୋଷଣ କରିଥିଲୁ। କିନ୍ତୁ ଅଚାନକ ଫେବୃଆରୀ 12 2019 ରାତି, ନା, 2020 ଫେବୃଆରୀ 12 ରାତି 9:30ରେ P&A ବାଲା ଗୋଟେ ନୋଟିସ୍ ମାରିଦେଲେ ଯେ ସରକାର ଆମକୁ CTO mineral licence renew କରିନାହାନ୍ତି, ସେଇଥିପାଇଁ ଆମେ ପ୍ଲାଣ୍ଟ ଚଲେଇ ପାରୁନୁ, ଆମେ ପ୍ଲାଣ୍ଟ ବନ୍ଦ କରୁଛୁ, ତୁମର ନୋ ୱାର୍କ ନୋ ପେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ନୋ ୱାର୍କ ନୋ ପେ ଆମେ ବନ୍ଦ କରିନୁ। ତାଙ୍କର CTO mineral licence ଯେଉଁଟାକି ଆମ ଏଥିରେ ନାହିଁ, ଆମେ ସେ ବିଷୟରେ CTO କ'ଣ ଆମେ ଜାଣିନଥିଲୁ, ମିନେରାଲ ଲାଇସେନ୍ସ କ'ଣ, ସେଇଟା କମ୍ପାନୀ ହାୟର ମ୍ୟାନେଜମେଣ୍ଟର କାମ। ତୁମେ ପଇସା ଦେଉନା କି କ'ଣ ପାଇଁ ତୁମର CTO mineral licence renew ହେଉନାହିଁ, ସେଇଟା ତୁମେ ବୁଝିବା ଦରକାର। କିନ୍ତୁ ସେ ଆଳ ଦେଖେଇକି ଆଜି ଆମର ନୋ ୱାର୍କ ନୋ ପେ କରିଦେଇଛୁ। କିନ୍ତୁ ଆମେ ନୋ ୱାର୍କ ନୋ ପେ ଲାଗିବା ସତ୍ତ୍ୱେ ବି ସବୁଦିନ ଏଠି ପ୍ରତ୍ୟେକ କର୍ମଚାରୀ ଗେଟ୍ ପାଖକୁ ଆସୁଛନ୍ତି। ଏଠି ଆମର ଖାତା ଅଛି, ସାଇନ୍ କରୁଛୁ। ଦିନ 12ଟା, 1, 2ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠି ବସୁ, ଭୋକ ଉପାସରେ ବି ବସୁ ଆମେ ଏଠି। ଆମେ ନୋ ୱାର୍କ ନୋ ପେ ସମ୍ପୂର୍ଣ୍ଣ ଇଲିଗାଲ। ଆମେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଲେବର କମିଶନର, ଆମର ଯେଉଁ ଡେପୁଟି ଲେବର କମିଶନର, ସମସ୍ତଙ୍କୁ ଲିଖିତ ଭାବେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମର କିଛି ଫାଇନାଲ୍ ହେଇପାରୁନି।
ଆପଣମାନଙ୍କୁ କିଛି ପ୍ରତିଶ୍ରୁତି ବର୍ତ୍ତମାନ ସୁଦ୍ଧା ମିଳିଛି କି ଯେ ପ୍ଲାଣ୍ଟ କେବେ ଚାଲିବ କି ଆପଣମାନଙ୍କର ସାଲେରୀ କେବେ ମିଳିବ କି ନୋ ୱାର୍କ ନୋ ପେ କେବେ ଉଠା ହେବ?
ଦୀର୍ଘ 19 ମାସ ଭିତରେ ଅନେକ ପ୍ରତିଶ୍ରୁତି ମ୍ୟାନେଜମେଣ୍ଟ ଦେଇଛି, କିନ୍ତୁ ସେ ପ୍ରତିଶ୍ରୁତିର କିଛି ଭ୍ୟାଲୁ ନାହିଁ। ସେ ବାରମ୍ବାର କହୁଛନ୍ତି ଯେ ଆମେ ଫାଇନାନ୍ସ ଯୋଗାଡ଼ କରିଦେଇଛୁ, 3 ମାସ ଭିତରେ ଚାଲିବ, 2 ମାସ ଭିତରେ ଚାଲିବ। କିନ୍ତୁ ଏପର୍ଯ୍ୟନ୍ତ କେହି ବି ଫାଇନାନ୍ସର ଏଠି ଆସିନାହାନ୍ତି। ଖାଲି ମିଛ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି। ଏ ପ୍ରତିଶ୍ରୁତି ପଛରେ ଅନ୍ୟ କିଛି କାରଣ ସେମାନେ ରଖିଛନ୍ତି, ଖାଲି ଆମକୁ ଭୁଆଁ ବୁଲାଉଛନ୍ତି। ଏଠି ଦୁନିଆ ସ୍କ୍ରାପ୍ 70 କୋଟି କି ପାଖାପାଖି 100 କୋଟି ଟଙ୍କାର ସ୍କ୍ରାପ୍ ବିକ୍ରି କଲେ, ଆମକୁ ଟଙ୍କାଟେ ଦେଲେ ନାହିଁ। ଗୋଟେ ଆଶା ଭରସା ନେଇକି ଆମେ ରେଲୱେ ସାଇଟ୍ ଚଲେଇଥିଲୁ, କିନ୍ତୁ ଆମେ ପଇସା ପାଇବୁ ବୋଲି ରେଲୱେ ସାଇଟ୍ 3 ମାସ ହେଲା ଚାଲିଲାଣି, ଆମକୁ ଟଙ୍କାଟେ ବି ଏପର୍ଯ୍ୟନ୍ତ ଦେଇନି।
କିଛି ଦିନ ତଳେ ଆମେ ନ୍ୟୁଜ୍ରେ ଦେଖିବାକୁ ପାଇଥିଲୁ କି ଆମର ଶିଳ୍ପମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ 11ଟି ପ୍ଲାଣ୍ଟ କାର୍ଯ୍ୟକାରୀ ହେଉନାହିଁ, କିନ୍ତୁ ତା ଭିତରେ ମେସ୍କୋର ନାଁ ନାହିଁ। ଏଠି ମେସ୍କୋର ମ୍ୟାନେଜମେଣ୍ଟ ସତ କହୁଛନ୍ତି ନା ଆମ ଶିଳ୍ପମନ୍ତ୍ରୀ ସତ କହୁଛନ୍ତି?
ଶିଳ୍ପମନ୍ତ୍ରୀ ଜାଣି କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, କେଉଁ ଆଧାରରେ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ 19 ମାସ ହେଲା ମେସ୍କୋ ତ ବନ୍ଦ ଅଛି। ସରକାର ତାଙ୍କୁ CTO ଦେଇନାହାନ୍ତି ବୋଲି ରଖିଛନ୍ତି। ମିନେରାଲ ଲାଇସେନ୍ସ, ଟ୍ରେଡ଼ିଂ ଲାଇସେନ୍ସ ସବୁ ବନ୍ଦ କରାହେଇଛି। ମେସ୍କୋ ମ୍ୟାନେଜମେଣ୍ଟ 19 ମାସ ହେଲା ବନ୍ଦ କରିଛି। ଆମେ ଅନେକ ଆନ୍ଦୋଳନ କରିଛୁ, ଅନେକ ରାଜରାସ୍ତାରେ ଓହ୍ଲେଇଛୁ। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଶିଳ୍ପମନ୍ତ୍ରୀକୁ, ଲେବର ମନ୍ତ୍ରୀକୁ, ସମସ୍ତଙ୍କୁ ଆମେ ଲେଖିକି ଲିଖିତ ଭାବେ ଦିଆହେଇଛି ଯେ ମେସ୍କୋ ବନ୍ଦ ଅଛି, ଆମକୁ ନୋ ୱାର୍କ ନୋ ପେ ଲଗେଇଛି। କୋଭିଡ଼ ସିଚୁଏସନରେ ବି ଆମେ ହଇରାଣ ହେଇଛୁ। ସରକାରଙ୍କୁ ଅବଗତ କରାଇଲା ପରେ ବି ସରକାର କହୁଛନ୍ତି ମେସ୍କୋ ଚାଲିଛି। ମୁଁ ଭାବୁଛି ସରକାର ଗୋଟେ ଟିମ୍ ପଠେଇକି ଏଠି ଯଦି ତଦାରଖ କରିବେ, ଏହାର ପୁଙ୍ଖାନୁପୁଙ୍ଖ।
କାଲି ଆମେ ନ୍ୟୁଜ୍ ମାଧ୍ୟମରେ ଗଣମାଧ୍ୟମକୁ ଦେଖାଇଥିଲୁ କି ମେସ୍କୋ 19 ମାସ ହେଲାଣି କାର୍ଯ୍ୟହରା ହୋଇପଡ଼ିଛି। ସେଥିପାଇଁ ଆପଣ ବାଧ୍ୟ ହୋଇ ମେସ୍କୋର ମେନ୍ ଗେଟ୍ ଆଉ ମେଟେରିଆଲ ଗେଟ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଛନ୍ତି। ଆଜିଠୁ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିଛି?
କାର୍ଯ୍ୟପନ୍ଥା ଯାହା ଆମେ କାଲି ସ୍ଥିର କରିଥିଲୁ, ସେଇ କାର୍ଯ୍ୟପନ୍ଥାରେ ଆଜି ବି ଆମେ ଅଛୁ, ଆଗକୁ ବି ମଧ୍ୟ ରହିବୁ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲିଠୁ ଆମେ ଏଠି ବନ୍ଦ କଲା ପରେ ବି ମେସ୍କୋ ଉଚ୍ଚ କର୍ତ୍ତୃପକ୍ଷଙ୍କର କିଛି ଏପର୍ଯ୍ୟନ୍ତ ଆସି ଆମ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ପ୍ରୟାସ ବି କରିନାହାନ୍ତି। ସେଇ ପୁରୁଣା ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଦେଇଦେମୁ, ଆପଣମାନେ ଗେଟ୍ଟା ଖୋଲନ୍ତୁ। ଆମେ କିନ୍ତୁ ଆମ ନିଷ୍ପତ୍ତିରେ ଅଟଳ ଅଛୁ। ଯେପର୍ଯ୍ୟନ୍ତ ଆମର ଯେଉଁ ଫାଇନାଲ୍ ହେଇଛି, ଯେଉଁ ଅର୍ଥରାଶି ଦେବା ପାଇଁ, ସେ ଯେପର୍ଯ୍ୟନ୍ତ ଆମ ଆକାଉଣ୍ଟରେ ଡିପୋଜିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କାହାରିକୁ ଭିତରକୁ ଛାଡ଼ିବୁନୁ କି ଆମର ସମ୍ପୂର୍ଣ୍ଣ ଭାବେ railway side, material gate, main gate ବନ୍ଦ ରଖିଛୁ।
ପ୍ରଶାସନ ତରଫରୁ ଏହାର ସମାଧାନ ପାଇଁ କିଛି ବାର୍ତ୍ତା ଆସିଛି କି ଆପଣଙ୍କ ପାଖକୁ?
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ବାର୍ତ୍ତା ଆସିନାହିଁ। ଆଗରୁ ପ୍ରଶାସନ ଯେଉଁ ଏଗ୍ରିମେଣ୍ଟ କରିଥିଲେ, ସେ ଏଗ୍ରିମେଣ୍ଟର କିଛି ଗୋଟେ ତାଙ୍କର ଇଏ ହେଇପାରୁନାହିଁ, ଫୁଲଫିଲ୍ ହେଇପାରୁନାହିଁ। ବର୍ତ୍ତମାନ ପ୍ରଶାସନକୁ ବର୍ତ୍ତମାନ ମେସ୍କୋ ମ୍ୟାନେଜମେଣ୍ଟ ନିଜ ଅକ୍ତିଆରରେ ରଖିଛି ବୋଲି ଆମେ ଭାବୁଛୁ। ଯାହା ପ୍ରଶାସନ ଯାହା କହିଲେ ବି ମେସ୍କୋ ମ୍ୟାନେଜମେଣ୍ଟ କିଛି ଶୁଣିବାର ନା ଧରୁନାହିଁ। ଏଥିରେ ସେ ତା ବାଟରେ ଚାଲିଛି। ପ୍ରଶାସନ ଏଥିରେ କିଛି ସହଯୋଗ କରୁନାହିଁ ତାଙ୍କୁ କି ପ୍ରଶାସନର କିଛି ପ୍ରଭାବ ମେସ୍କୋ ମ୍ୟାନେଜମେଣ୍ଟ ଉପରେ ପଡ଼ୁନାହିଁ।
ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିମୁ। ଆହୁରି କେମିତି ଆମ ଇଏ ଯେଉଁ ବାର୍ତ୍ତାଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ, ସେ ପାଇଁ ଆମେ ଜୋରଦାର ୟାକୁ ଆହୁରି ଜୋରଦାର କରିମୁ ବୋଲି ଆମେ ପ୍ରୟାସ କରୁଛୁ।
ଆପଣମାନଙ୍କର ସମସ୍ତଙ୍କ ତରଫରୁ ସରକାରଙ୍କୁ କିଛି ନିବେଦନ ରହିବ କି?
ଆମର ଗୋଟେ ଅନୁରୋଧ ଆମ ସବୁ କର୍ମଚାରୀ ଭାଇମାନଙ୍କୁ। ଏଠି ତ ପାଖାପାଖି 500 ୱାର୍କର କାମ କରୁଥିଲେ, ତାଙ୍କ ପରିବାର ମିଶାଇଲେ 10-15 ହଜାର ପାଖାପାଖି ଡିପେଣ୍ଡେଣ୍ଟ ବର୍ତ୍ତମାନ ମେସ୍କୋ ଉପରେ। ଏଠି ସରକାର ୟାକୁ ଜାଗା ଦେଇଥିଲେ, ସରକାର ଲୋନ୍ ବି ଦେଇଥିଲେ, ସବୁ ପ୍ରକାର ସହଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକ 1993 ମସିହାରେ ପ୍ଲାଣ୍ଟ କରିଥିଲେ ଯେ ଏ ଏରିଆର ଡେଭଲପମେଣ୍ଟ ପାଇଁ ଗୋଟେ ଇଣ୍ଡଷ୍ଟ୍ରି ବସିଲେ ଅନେକ ଏଠି ଯୁବକ ଏନଗେଜମେଣ୍ଟ ହେବେ। କିନ୍ତୁ ଏଠି ଲୋକ ଘର ବାଡ଼ି ଦେଇକି ଆଜି ରିଟାୟାର ହେଇସାରିଲେଣି, ତାଙ୍କ ରିଟାୟାର ପଇସା ପାଇପାରୁନାହାନ୍ତି। ମାନେ ଆମର ଗୋଟିଏ ରିକ୍ୱେଷ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟରକୁ ଯେ ଏମାନେ ଇଏ ଯେଉଁ ମେସ୍କୋ ଉପରେ ଗୋଟେ ହାଇ ଲେବୁଲ୍ ମିଟିଂ କରାଯାଉ। ଆକ୍ଚୁଆଲି ୟାର କାହିଁକି ଇଏ ଚଲଉନାହିଁ? ଇଏ ଯଦି 2 ମାସ ଚଲାଉଛି, 6 ମାସ ବନ୍ଦ କରୁଛି, 2 ବର୍ଷ ଚଲାଉଛି, 4 ମାସ 4 ବର୍ଷ ବନ୍ଦ ରଖୁଛି। ଇଏ ଏଥିରେ ଆମେ ଜନସାଧାରଣ ସଫର ହେଉଛି। ସରକାରର ଏଇଟା ପ୍ରାଇମ୍ ଡ୍ୟୁଟି ରହିବା ଦରକାର ଯେ କାହିଁକି ଇଏ ବନ୍ଦ କରୁଛି, କ'ଣ ସ୍ୱାର୍ଥରେ ବନ୍ଦ କରୁଛି, ଲୋକ କାହିଁକି ହଇରାଣ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଡିଷ୍ଟ୍ରିକ୍ଟ କଲେକ୍ଟର, ମାନ୍ୟବର ଆମର MLA ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ମେସ୍କୋ ଉପରେ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ଏଠି ବହୁତ ଲୋକ ମାନେ ଦୀର୍ଘ 2 ବର୍ଷ ହେଲା ମାନେ ଦାଣ୍ଡର ଭିକାରୀ ହେଇସାରିଲେଣି।